ଅନ୍ନପାଟିଆ ମାରିବୁ, ମୁଁ ଏଇଠି ସର୍ଟ କିନା ପଡ଼ିଯିବି। ଆଚ୍ଛା, ମାଛ ଏଠି ବିଲେଇ ଖାଇଲେ ତୁ ମାଡ଼ ଖାଇବୁ।
ତୁ ମାଛ ଖାଇବି, ତୁ ମାଛ ଖାଇବୁ।
ଝିଅ, ଗୋଟେ ଗୀତ ଗାଇଦେଲୁ।
ମତେ ତାରା ମତେ ତାରି ନାଚ ହଳ ହେଉଛି ମୋ କାଶୀ ହୋଡ଼େ ମତେ ଦେବ ଏଇ ଆଖିରୁ ଅନେକ ସୁସ। ହଁ ଫ୍ରେଣ୍ଡ, କେମିତି ଅଛି? ତାହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଫୁଲ ଭଲ ଲାଗେ, ଗୋଟେ ଲାଇକ୍ କରିବେ।
ଝିଅ, ଇଏ କିଏ? ତ ସାନ ମା ତ? ଦେଇଦେ, ପେଲିକି ଦେ। ନା, ଭଲସେ ଦେ, ତେଲଟା ଭଲ ନା।
ବୋଉ ବଢିକି ଦେଖିତେ ବସିଗଲା।
ଝିଅ, ଏ ଟର୍ଚଟା ଧରନି।
ନାଇଁ, ଟର୍ଚ ଟିକେ ମୋ ମା ଭଲସେ ଦେଇକି।
ସେ ଭଲସେ ଦେଖେଇବ ଏ? ହଉ। ଟ୍ରେନରେ ଯିବି ଏ?
ଡିଆଁ ମାରିବ।
ଡିଆଁ ମାରିବି। ବାଙ୍ଗାଲୋର ସେ ଆସି ଗାଁରେ ରୋଷେଇ କରୁଛନ୍ତି।
ଫୁଟା ତରକାରୀ।
ଫୁଟା ତରକାରୀ।
ତରକାରୀ ବି ବାବା କରୁଛି, ମନ ପଡେନି।
ହଁ, କ୍ଲିୟର ବୋଲ।
ବୋ ନା ବୋ। ଆଉ ତାପରେ ସହଜ ମୁଁ ଯୋଉ ଏ ଲାଇନ୍।
ହଁ, ଧୀରେ ହସ, ଧୀରେ, ଜୋର ହେଇଯାଉଛି।
ଭାଇ, ଗ୍ୟାସ୍ ମୁଁ ବୁଝିପାରିଲି, ସିଏ ବି ତାର କଣ ହେଇଛି, ସେ ବିଶ୍ୱାସ କର, ମୁଁ ସେ ବାଙ୍ଗାଲୋର ଗ୍ୟାସ୍ ଚଲେଇଛି, କିଛି ମନେ ମୁଁ।
ସାନମା, ଟମାଟୋ କାଟିନ କି ସାନମା?
ତ ଟମାଟୋ ସିଝା ହେଇଛି।
ସିଝା ହେଇଛି? ଓହୋ, ମୁଁ ଆଉ ଜାଣିଛି କି। ସାନମା, ଏଇ ଆଇଟମଟା ନାଁ କ'ଣ?
ପୋଟେ ପୋଟେ କର।
ଫୁଟେ।
ଆମ ଓଡ଼ିଶାରେ କହିଲେ ଫୁଟେ କରିବି।
ହଁ, ଦାନ୍ତଟା 36ଟା ପୁରା ବାହାରି ପଡ଼ିଲା। ଟିକେ ଦିଟା ଚାରିଟା ଦେଖାହେଲେ ଭଲ ଲାଗନ୍ତା। ହଉ।
ଓ ମାଇ ଗଡ୍।
ହଉ।
କୋଉଠି ରଖିବି ମୁଣ୍ଡରେ?
ଇଂଲିଶ ଟିକେ ଆପଣ କମ୍ କୁହନ୍ତୁ।
This is my power.
ସାନମା।
Odia kitchen, Odia ବୋହୂ।
ଓଡ଼ିଆ ଫୁଟା ତରକାରୀ।
ଓ ମାଇ ଗଡ୍।
ଆଉ ଗୋଟେ କୁଚୁରି।
ଆଉ କଣ? ଆଉ ଏଠି କଣ? This is କର ଲୁଣ ମାନେ ମାଛ ଲୁଣ ହଁ। ଏବେ।
ଏ ପ୍ୟାକେଟଟା ନେ, ପୁରା ଢାଳିବୁନି।
ଯାହା ହେଇଥିବ ତ ଖାଇକି ପଳେଇବ ହେଲା।
ହଁ।
ଛାଡ଼ିବ କି ତମେ ଅଟୋରେ ଯିବ ନା କୋଉଠି ଯିବ?
କୋଉଥିରେ?
ତୁମେ ଯିବ କୋଉଥିରେ?
ବସ୍ ବୁକିଂ ଅଛି, ବସ୍ କରିବି।
ବସ୍ରେ ଏଇଟା ରାତିରେ ବସ୍।
ହୁଁ, ଇଏ ଗୋଟେ ଛୁଆ ଧକ୍କା ମାରୁଛି। ଝିଅ।
କରିବା।
ଝିଅ, ତୁ ହଲ ନା କଣ ଗୋଟେ କହ। ହୁଁ।
ମାନେ କରିବା।
ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେ, ଆଖି ମାରିଦେ।
ଯା ଯା କାଜଲ କମାଲ କର।
ଆଉ ଟିକେ ଆଖି ମାରିଲୁ। କଣ ହେଲା? ଫୁଟା ତରକାରୀ।
ଫୁଟିବ।
ଫୁଟା ତରକାରୀ ମାନେ କଣ, ଫୁଟେଇକି ବନାନ୍ତି ନା କଣ?
ଏଇଟା ଖାଲି ଗୋଟେ ଜଷ୍ଟ ତମ ପାଇଁ, ମାନେ ରୋଗକୁ ନ ହବା ପାଇଁ ଆଉ।
କଢ଼େଇଟା ବିଳ କରିଦଉନୁ। ଫୁଟା ତରକାରୀ ଫୁଟେଇ କର, କଢ଼େଇଟା ବିଳ କରିଦେ। ଯେମିତି ଜଣକୁ ଡକ୍ଟର କହିଥିଲା ପାଣିଟା ଫୁଟେଇକି ପିଇବୁ, ସେ ଗୋଟେ କଣା ଆଣିକି ତାକୁ ବିଳ କଲା, ସେ ଗ୍ଲାସଟାକୁ ବିଳ କରିକି ତଳ ବାଟେ ପିଉଛି, ସେଭଳିଆ କରେ। ହେଇ। ଇଏ ଏମିତି କାହିଁକି ହଉଛି? ୟାର କଣ ହଉଛି? ପଡ଼ିବୁ ଏଠି।
ରେଡି ଆଉ ଆକୁ ଖାଲି ଗୋଟା ଖାଇବ ଆଉ।
କଣ?
ଗୋଟା ଯଦି ଭିତରକୁ ନଯିବ ସିଧା।
ହଁ କରିବ।
ଦାନ୍ତ ପୁରା 36ଟା ହେଇଗଲା। 2ଟା ଦାନ୍ତ ବାହାରିବା ଦରକାର। ହଁ, ଆଉ ଟିକେ କମ୍, ଅଧିକା ହେଲା।
ଏ ତ ପାଇଗଲା। କଢ଼ି ବି ତା ସାଙ୍ଗେ ପଡ଼ିଯାଇଛି। ଟିକେ ଜଷ୍ଟ 8 ମିନିଟ୍ ଖଣ୍ଡେ ଘୋଡ଼େଇଦେବା ନା ବି।
କେତେ ମିନିଟ୍? 8 ମିନିଟ୍ରେ ସେ ପାଣି ଆଉ ସବୁ ପୁରା ଫୁଟି ଫୁଟିକି ମରିଯାଇଥିବ। ତାହେଲେ ଠିକ୍ ଫୁଟା ତରକାରୀ ମାନେ କ'ଣ ଜାଣିଛୁ?
ଶିଖଦବା। ଦେଖିବା ଭାତଟା ମାନେ କଣ ହେଇଗଲାଣି।
ହଉ, ଆଉ ଟିକେ କ'ଣ କହ। ଆଜି ଲାଷ୍ଟ ଦିନ, ତୁମାରା ଇତା ଯାଉଛନ୍ତି। ତେର ବୁଢ଼ା କ'ଣ ଡାକିଲାଣି।
ଇଏ କ'ଣ?
ଭାତ ଦି ଚାଉଳ ଥିବ, ଖାଇକି ଗ୍ୟାସ୍ ଉପରେ ବସିବୁ।
ସରିଗଲା ନା? ଫୁଟିଗଲା ନା?
ହଁ, କଣା କରିଦେ କଢ଼େଇଟାକୁ।
ଏ ଫୁଟି ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକିନା ବେଶୀ କଷ୍ଟ କଲେ ତରକାରୀଟା ଖରାପ ହେଇଯିବ। ଲାଷ୍ଟକୁ କେହି ଖାଇଦେବେନି, ସମସ୍ତେ କାନ୍ଦିବେ।
ତୋ ସାଙ୍ଗରେ ମୁଁ ରାଗିଛି, କଥା ହେବିନି, ଜମା କଥା ହେବିନି।
ହ୍ୟାଲୋ ମା, ହ୍ୟାଲୋ ମା। କଥା
କଥା ହେବିନି। ସେ କହିଲେ, ଦାଦା କହିଲେ କଥା ହେବିନି କହ।
ତତେ କଥା ହେବିନି।
ତାକୁ ତେମେ କହିବୁ ନା ତୁ ତା କହିଲେ ଭଲ ନୁହଁ, ହେଲା।
ମୁଁ ଏଇ ଝିଅ ସହିତ
ତମ ସହିତ କଥା ହେବିନି କହିବୁ, ହେଲା।
କଥା ହେବିନି।
ମୁଁ ୟା ଉପରେ ରାଗିଛି। ମୁଁ ତାକୁ ଡାକିଲି, କହିଦେ ଟିକେ, କହିଲାନି କାହିଁକି? ମୋ କଥା ଶୁଣିଲାନି।
ଇଏ ନେଲ, ଏଇଥିରୁ କେତେ ନବ ନିଅ, ନିଅ।
ମୁଁ ନେଇଯାଇଛି।
ନେଇଯାଇଛ?
ହଁ, ମୋର ଆଉ ଦରକାର ନାହିଁ।
ତମ ପାୱାର ବ୍ୟାଙ୍କ, ଚାର୍ଜର ସବୁ ପଳେଇଛି ନା କଥା।
ମୁଁ ତତେ ତତେ ଥଣ୍ଡ ହବନି, ତତେ ତଟି।
କ'ଣ?
ତଟି।
କଟି ମୋ ସାଙ୍ଗର? ହଉ, ଠିକ ଅଛି। ତୁ ମାଛ ଆଣିଛୁ, ଏକୁଟିଆ ଖାଇବୁ, ମତେ ଦବୁନି, ହେଲା? ମୁଁ ଖାଇବିନି ତୋ ମାଛ।
ମୁଁ ଟାଇକି ତତେ ଦେମିନି। ସେଟା ମତେ।
ତୁ, ମୁଁ ତତେ ଡାକିଲି, ମୋ କଥା ଶୁଣିଲୁନି କାହିଁକି? ଏବେ କହିଲେ ଶୁଣିବୁ ନା ମୋ କଥା? ଗରମ ହେଇଛି, ଗରମ ହେଇଛି, ଗରମ ହେଇଛି। ଥଣ୍ଡା ହେଲେ ଖାଇବୁ। ଛାଡ଼ିଦେ ଟିକେ, ରଖିଦେ, ଥଣ୍ଡା ହେଇଯାଉ। ସେଠି ବିଲେଇ ଖାଇଦବ। ଦେ, ମୁଁ ଧରିଛି, ଦେ। ହଁ।
ଗରମ।
ହଁ, ଗରମ ନା? ହଉ, ଝିଅ, ଗୋଟେ ଗୀତ ଗାଇଦେଲୁ। ଏଇ ଯୋଉ ମୋ ଜଗନ୍ନାଥ, ଜଗନ୍ନାଥ ଗୀତ ଗାଇଦେଲୁ।
ମତେ ତାରା ମତେ ମେଦୁ ତାରି ନାଚ ହର ହେଉଛି ମତାକି ହୋଡ଼େ ମତେ ଦେବ ଏଇ ଆସିରୁ ଅନତ ସୁସ ଦୟ ହାତ ଟେକି ଦେଇ ମନ ମନ ମିଶି ଯାଉ ତାରି ଆଡ଼େ ମଧୁ ତାରି ଆଡ଼େ ତାରି ଆଡ଼େ।
ହୁଁ, ତାପରେ ଆଉ ଗୋଟେ ଗୀତ।
ଢକ ଢକ।
ଛତା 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 ପିଆଇରେ ମହୁଆ ପାଣି ଦେମେ ଛତୁଇ ତନ୍ତା ଉଆ ଫେନେ ପତେ ତାରୁ ନନି ଦାନି ଅଠବାଟା ଚମଚ ବାଠ ଚମଚ ବାଠ ଏତେ ବାୟ ଚଲାନି ଦିଦି ଟା ଟା ଠଟା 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 ପିଆଇ ଦେ ମହୁଆ ପାଣି ଦେମି ଛତୁଇ ତନ୍ତା ଉଆ ଫେଣି ପତେ ଚାରୁ ଦନି ଦନି ଅଠବାଟା ଚମଚ ବାଠ ଚମଚ ବାଠ ଏତେ ବାୟ ଚଲାନି ଦିଦି ଟା ଟା ହେ ଠଟା ଠଟା ହଟ ଠଟା ପିଆଇ ଦେ ଏମି ଛତୁଇ ତନ୍ତା ଉଆ ଫେଣି। ତୁ ଆଟା ହେବନି।
ନା।
ଥରେ ପାଇବି, ଥରେ ପାଇବୁ।
କର୍ଣ୍ଣମୂଳିକି ବସେଇଦେବୁ?
ହଁ।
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 ମୁଁ ଛିଡ଼ା ହେଲେ ମୋ କର୍ଣ୍ଣମୂଳିକି ତ ହାତ ପାଇବ ନା?
ହଁ, ହାତ ପାଇବ।
ପାଇବ?
ହଁ।
ହଁ ନା?
ହଁ ଭାଇ।
ହଉ, ଆଉ କ'ଣ ଖାଇଥିଲୁ ଆଜି?
ଆଜି ଅଣ୍ଡା।
ଅଣ୍ଡା ଖାଇଥିଲୁ?
ଆଉ ଭାତ ଖାଇଛି। ଜଗିଯିବୁ।
ଝିଅ, ସେ ମାଛ ଜଗିଥିବୁ ହେଲା, ବିଲେଇ ଯେମିତି ନ ଖାଇବ ହେଲା। ଆଉ ଯଦି ବିଲେଇ ଖାଇଲା?
ଯଦି ବିଲେଇ ଖାଇଲା।
କ'ଣ ହବ? ସେଇଠି ବସିଥିବୁ ସେଇ ରକମ, କୁଆଡ଼େ ଯିବୁନି, ହେଲା?
ବିଲେଇ ଖାଇନେ ନାନା ଘରେ କହ କହ, ସେଠି ବସି କହ। ବିଲେଇ ଖାଇନେ ନାନା ଘରେ ଆଉ ନହେଲେ ଦାଦାକୁ ମାରିବି। ତୁ ମାରିବି ଦାଦା। ଏ ବିଲେଇ ଖାଇଲେ, ବିଲେଇ ଖାଇଲେ, ଏବେ ବିଲେଇ ଖାଉଛି। ଏ ସେଇ ନାଲି ଜାମା ପିନ୍ଧିଛି, ସେଇ ବିଲେଇ ଖାଉଛି। ନାଲିଆ ଜାମା ଯିଏ ପିନ୍ଧିଛି, ସେଇ ବିଲେଇ ଖାଉଛି।
ତାମାନେ ତ ବାପା କହିଲେ ତୁ ବିଲେଇ।
ତୁ ବିଲେଇ।
ଏଇ, ବାପା ଉପରକୁ ହାତ ଉଠଉଛୁ?
ଛୋଟିଆ ବିଲେଇ, କଷି ବିଲେଇ।
ଏଁ?
ତୁ ମାଛ ଖାଇଛୁ, କଷି ବିଲେଇ। ପାଠ ପଢୁନାହିଁ ଗଧ। ଅଙ୍ଗନବାଡି ଯାଉଛି, ଖାଲି ଅଣ୍ଡା ଖାଇତେ, ପାଠ ପଢୁନି। ଖାଲି ଅଣ୍ଡା ଖାଇତେ ଯାଉଛି ଅଙ୍ଗନବାଡି। ପାଠ ନାହିଁ, ଖାଲି ଅଣ୍ଡା ଖାଇତେ ଅଙ୍ଗନବାଡି ଯିବ। ବଦମାସ ହଉଛି।
ହୁଁ। ଏ ସାନ ମା, ଏଇ ଖାଇଗଲା ବିଲେଇ ମାଛ। ଝିଅ କିନ୍ତୁ ବଢିଆ ଗୀତ ଗାଉଛି। ଝିଅ, ବଢିଆ ଗୀତ ଗାଉଛୁ ନା? ହେଁ? ତୁ ବଢିଆ ଗୀତ ବଢିଆ ଲାଗୁଛି ମତେ। ଭୁଲ ହେଇଗଲା ଆଉ। ସରି କହିବି ନା? ସରି। ହଉ, ସରି। କହ, ବାପାକୁ କହ, କହ ମତେ ସରି କୁହ।
ଛି ଛି ନ ଛି। ଛି ଗଧ।
ହଉ ଝିଅ, ଭୁଲ ହେଇଗଲା, ସରି, ବସ। ସରି ସରି, ଏବେ ହେଲା ତ? ଖୁସି ତ? ହଉ, ମୁଁ ଯୋଉ ହସିଲି, ସରି। ହଉ। ଝିଅ, ତୁ କାଟେ ପାଗିଲଟେ ନା? ନା, ତୁ ପାଗିଲଟେ ନା? ସମସ୍ତେ କହୁଛନ୍ତି ତୁ ପାଗିଲଟେ କାଡେ। ନା ନା, ତୁ ସେଇଠି ବସ। ପଳେଇବି? ଦେଖ, ମୋ ବ୍ୟାଗ ପତ୍ର ରେଡି କରିଛି, ପଳେଇବି। ତୁ କହିଲା ମୁଁ ପଳେଇବି, ସତରେ ପଳେଇବି। ବ୍ୟାଗ ଅଛି ନା? ତୁ ମତେ କହିଲି ନା, ଦେଖ ମୁଁ ବ୍ୟାଗ ରେଡି କରିଛି, ପଳେଇବି। ହେଲା, ଭଲ ହବ ତ? ଖୁସି ହବ? ଖୁସି ଲାଗିବ ତ? ହଉ, ପଳେଇବି ତ? ହଉ। ନା, ମୁଁ ପଳେଇଲେ ତୋର ଭଲ ହବ ତ? ଏଁ? ହଉ। କର୍ଣ୍ଣପାଟିଆ ମାରିବୁ, ମୁଁ ଏଇଠି ସର୍ଟ କିନା ପଡ଼ିଯିବି। ଆଚ୍ଛା, ଆଉ ସେ ମାଛ ଏଠି ବିଲେଇ ଖାଇଲେ ତୁ ମାଡ଼ ଖାଇବୁ।
ସେଠି ତତେ ଜଗିବା ପାଇଁ କୁହା ହେଇଥିଲା ନା? ଏଇ ଶୁଣୁ, ତତେ ଜଗିବା ପାଇଁ କୁହା ହେଇଥିଲା ନା?
ତୁ ଯଦି ହେଇ ତୁ ହେଇଥିଲା ନା?
ତୁ ଏଠି ଠିଆ ହେଇଛୁ, ଯୋଉ ମାଛ ବିଲେଇ ଖାଇଲେ କିଏ ବୁଝିବ?
କିଏ ବୁଝିବ?
ତତେ ଜଗା ହେଇଥିଲା ନା ତୁ ଜଗିବୁ ବୋଲି?
ତୁ ଖାଲି ତୁ ରାଜିବ ନା?
ତୁ ନ ଜଗି ଏଠିକି ପଳେଇ ଆଇଛୁ।
ତୁ ଯଦି ସେଠି ପଳେଇ ଆସିଲୁ।
ମାଛ ଯଦି ବିଲେଇ ଖାଇବ କିଏ ବୁଝିବ? ସେଠିକି ପଳେଇଲୁ, ମାଛ ଏପଟେ ବିଲେଇ ଖାଇଲା। ଦେଖେ, ହେଇ ଦେଖେ, ବିଲେଇ ଖାଇଲାଣି ମାଛ।
କାଇଁ?
ବିଲେଇ ପଳେଇଲା।
ବାପା ମାଛ ଖାଉଛି।
ହଁ, ହଉ।